ପିଡିଏସ୍ ଚାଉଳ ବଣ୍ଟନ କେନ୍ଦ୍ରରେ କାହିଁକି ଲାଗୁନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ? ଏନେଇ ତେଲେଙ୍ଗାନାର କମାରେଡ୍ଡି ଜିଲ୍ଲା ମାଜିଷ୍ଟ୍ରେଟ୍ ଯଶୱନ୍ତ ପାଟିଲଙ୍କ ଉପରେ ବର୍ଷିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ନିଜେ ଚାଉଳ ବଣ୍ଟନ କେନ୍ଦ୍ର ଯାଇ ବୁଲି ଦେଖିବା ଅବସରରେ ନିଜ ପ୍ରଶ୍ନବାଣରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଘାଇଲା କରିଥିଲେ। ଅଧଘଣ୍ଟା ମଧ୍ୟରେ ସେ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ବି ରଖିବାକୁ କହିଥିଲେ ନିର୍ମଲା ସୀତାରମଣ। ଏହା ବାଦ ବୀରପୁରରେ ପିଡିଏସ୍ ଦୋକାନରେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର ହଜି ଯାଉଛି ବୋଲି ପଚାରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସୀତାରମଣ କହିଛନ୍ତି ଯେ ଚାଉଳ କେଜି ପ୍ରତି କେନ୍ଦ୍ର ସରକାର ପ୍ରାୟ 30 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 4 ଟଙ୍କା ଦେଉଛନ୍ତି।
వాళ్ళు వచ్చి అడిగేది లేదు కదండి. ఇలాగ కన్ఫ్యూజన్ గా చెప్తారు.
ହିତାଧିକାରୀଙ୍କଠାରୁ ଅବଶିଷ୍ଟ
నేను వెళ్ళి తీసుకోవాలి, మీరు తీసుకొచ్చిన వాళ్ళే.
ଟଙ୍କାଟେ ଆଦାୟ କରାଯାଉଛି।
వాళ్ళకి తెలియక అంటావే, ఈయనకి తెలియదా?
2020 ମାର୍ଚ୍ଚ ଏପ୍ରିଲରୁ ରାଜ୍ୟ ସରକାର ଏବଂ ହିତାଧିକାରୀଙ୍କ ଅବଦାନ ବିନା 30ରୁ 35 ଟଙ୍କା ମୂଲ୍ୟରେ ମାଗଣା ଚାଉଳ କେନ୍ଦ୍ର ସିଧାସଳଖ ହିତାଧିକାରୀଙ୍କୁ ଯୋଗାଉଛି।
ఈయనకంటే పెద్దవాడా నువ్వు ఇక్కడ? హక్కు ప్రకారం వచ్చే ఒక్కొక్క ప్రజల నుంచి వచ్చే బియ్యం, పప్పు ఏదైనా కూడా వాళ్ళకు వివరం తెలియకపోతే వాళ్ళు వచ్చి అడిగేది లేదు కదండి.
ଅର୍ଥମନ୍ତ୍ରୀ କହିଛନ୍ତି ଯେ ଲଜିଷ୍ଟିକ୍ ଏବଂ ଷ୍ଟୋରେଜ ଆଦି ଖର୍ଚ୍ଚ କେନ୍ଦ୍ର ସରକାର ବହନ କରି ପିଡିଏସ୍ ଦୋକାନରେ ଚାଉଳ ପହଞ୍ଚାଉଛନ୍ତି। ତେଣୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ମାଗଣା ଚାଉଳ ପହଞ୍ଚୁଛି କି ନାହିଁ ତାହାର ତଦନ୍ତ ଆବଶ୍ୟକ।
ఇలాగ కన్ఫ్యూజన్ గా చెప్తారు. నేను వెళ్ళి తీసుకురాలే, మీరు తీసుకొచ్చిన వాళ్ళే. వాళ్ళకు తెలియక అంటావే, ఈయనకు తెలియదా? ఈయనకంటే పెద్దవాడా నువ్వు ఇక్కడ? హక్కు ప్రకారం వచ్చే. This is not the way to deal. You are talking, I am talking, he is talking. Why is he in between? Why is he in between? నిజమే, నేను అడుగుతున్నా మళ్ళీ.